କୁକଡ଼ିପଦର ଆମ୍ବଭଟା ରାସ୍ତା ସାଜିଛି ମରଣ ଯନ୍ତା। କୋଟପାଡ଼ ବ୍ଲକ ଘୁମର ପଞ୍ଚାୟତର କୁକଡ଼ିପଦରଠାରୁ ଆମ୍ବଭଟା ଗ୍ରାମର ରାସ୍ତା ଅତି ଶୋଚନୀୟ ହୋଇଛି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ମୌଖିକ ଅଭିଯୋଗ କରୁଥିଲେ ପ୍ରଶାସନକୁ ଚେତା ପଶୁନି। ଗ୍ରାମବାସୀଙ୍କ ଗମନାଗମନ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଅନେକ ଲୋକ ସେଠାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାରମ୍ବାର ତିଆରି ବା ମରାମତି କରୁଥିବା ବେଳେ ପ୍ରଶାସନିକ ଅଣଦେଖା ଏବଂ ଠିକାଦାରଙ୍କ ମନମୁନି କାର୍ଯ୍ୟ ଯୋଗୁଁ ମରଣଯନ୍ତା ପାଲଟିଛି ସେ ରାସ୍ତା, ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀ। ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଅତି ଶୀଘ୍ର କ୍ଷେତ୍ର ପରିଦର୍ଶନ କରି ସମସ୍ୟାର କିପରି ସମାଧାନ ହେବ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟ କୋଟପାଡ଼ରୁ ପବନ ମୋହରିଆଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣଙ୍କ ପରିଚୟ କ'ଣ?
ମୁଁ ଶ୍ରୀଯୁକ୍ତ ଅସ୍ତୁ କମଡ଼ିଆ, ପୂର୍ବତନ ସରପଞ୍ଚ, କୁମାର ପଞ୍ଚାୟତର। ମୋର ରହିଥିବା ଜନ୍ମସ୍ଥାନ ଅଁଳାବଟା। ମୁଁ ଏ ରାସ୍ତାକୁ ଦେଖୁଛି ଯେ କୁକୁଡ଼ିପଦର ଅଁଳାବଟା ଯେ ରାସ୍ତା ହେଉଛି, ମାନେ ମରାମତି ଚାଲିଛି ରାସ୍ତା। ସେତେବେଳେ ବି କହିଲି, ବାବୁ, ରାସ୍ତା ଏଇଟା ଟିକେ ଜମିବାଡ଼ିରେ ଯିବାଟା, ସ୍କୁଲ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, ବେଶୀ ହଇରାଣ ରହୁଛନ୍ତି ରାତି। ଏବେ ମାନେ ଯେଉଁ ଆମର ଏଇ ବାଲୁକୁ ଭୟ, ମେନ୍ ରାସ୍ତାରେ ଯାଇ ହେଉନାହିଁ। ଖାଲି ରାସ୍ତାରେ ଲୋକ ବେଶୀ ଆସା ଯାହା କରୁଛନ୍ତି ଯେ ସେତେବେଳେ ଏ ରାସ୍ତାଟା ଏତେ ପଇସା ତିଆରି ଦେଉଛି ସରକାର, ଯେ ତିଆରି ହେଉନାହିଁ ଭଲ ଭାବରେ।
ଆଚ୍ଛା, କେତେ ଦିନ ହେଲା ରାସ୍ତା ଖରାପ ହେଇଛି?
ଏ ରାସ୍ତା ଖରାପ ହେଇକିରି ବର୍ତ୍ତମାନ ମାନେ 3 ମାସ ହେଇଗଲାଣି।
ଖରାପ ହେଇକିନା?
ହଁ।
କାହାକୁ ଜଣେଇଥିଲ?
ଏଟା ଜଣାଇବାର ତ ପିଓକୁ ଆମେ ଜଣାଇବାର ଉଦ୍ଦେଶ୍ୟ, ପଞ୍ଚାୟତର ପିଓ ଅଛି, ସର୍ବସର୍ବା ସରପଞ୍ଚ ଅଛି। ସରପଞ୍ଚ ତ ଆମର ଗାଁରେ ନାହିଁ, ସେ କୁଡ଼ି କେନ୍ଦୁଗୁଡ଼ାରେ ରହୁଛି। ଯେତେବେଳେ ଆମେ ଫୋନ୍ କଲେ ସେ ରିସିଭ୍ କରୁନାହିଁ। ଆମେ କିଛି ଜଣେ କିଛି ଆମେ ଜଣା ଦୃଶ୍ୟ ଦେଖା ଦେଉନାହିଁ ସେ। ମାନେ ବର୍ତ୍ତମାନ ମୁଁ ତ ଗୋଟେ ଏକ୍ସ ସରପଞ୍ଚ ନା, କୌଣସି ଗାଁରେ ଗୋଟେ କାମ ହେବ କି କୌଣସି ଲାଇନ୍ରେ ହେଲେ ତ ସରକାର ନିୟମ ଅଛି, ଟିକେ ମୋତେ ବର୍ତ୍ତମାନ ଜଣାଇବା ଉଦ୍ଦେଶ୍ୟ। କାହିଁକି ମୋତେ କେବେ ଦେଉଛି ପଇସା, ଏତେ ଏତେ ଗୁଡ଼ାକ ପଇସା ଦିଆହେଉଛି, ସରକାର ଦେଉଛି, ବର୍ତ୍ତମାନ ଏଠି କାମ ଭଲ ଭାବରେ ହେଉନାହିଁ ଯେ ଲୋକ ଚାଲା ବୁଲା ବେଶୀ ହଇରାଣରେ ରହୁଛି।
ଆଚ୍ଛା, ରାସ୍ତା କାମ।